କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଣ୍ଡୁଗୁଳ ରାମେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2026 ମସିହା ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମର ରାମେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ମିଶ୍ରଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିବା ବେଳେ ବିଆର୍ସିସି ପ୍ରେମବାଳା ମହାପାତ୍ର, ପଞ୍ଚାୟତ ନୋଡାଲ ଉପ୍ରା ବିଦ୍ୟାଳୟର କ୍ଲଷ୍ଟର ସିଆର୍ସିସି ବିଭୁରଞ୍ଜନ ସାହୁ, ବକ୍ତାରପୁର ନୋଡାଲ ଉପ୍ରା ବିଦ୍ୟାଳୟର କ୍ଲଷ୍ଟର ସିଆର୍ସିସି ସଂଘମିତ୍ରା ନାୟକ, ସିଆର୍ସିସି ଲକ୍ଷ୍ମଣ ସେଠୀ, ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ରେଣୁବାଳା ତ୍ରିପାଠୀ, ଗୀତାସାଇ ନାୟକ, କ୍ରିଷ୍ଣା ପଲ୍ଲବୀ ସ୍ୱାଇଁ, ଶିକ୍ଷକ ଜଳଧର ସେଠୀ, ଜ୍ଞାନରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ ଶିକ୍ଷା ସଚେତନତା ରଥକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଶିଶୁ ବାଟିକା ଏବଂ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ଏବଂ ପୁସ୍ତକ ବଣ୍ଟନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ସଙ୍ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏହି ପ୍ରବେଶ ଉତ୍ସବ ଖଡ଼ିଛୁଆଁ 2026 ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷା ସଚେତନତା ରଥ ପରିକ୍ରମା ମାଧ୍ୟମରେ ଆସନ୍ତା ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଯେଉଁ ପିଲାମାନଙ୍କୁ 5 ବର୍ଷ ପୁରୁଛି, ସେମାନେ ଶିଶୁ ବାଟିକା ଓ ଯେଉଁ ଶିଶୁମାନଙ୍କୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷ ପୂରଣ ହୋଇଛି, ସେମାନଙ୍କୁ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଇଥିଲେ। ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।